ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଖାଇ ଅବସରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯାଇଛି। କାଲି ପ୍ରଥମ କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନଙ୍କୁ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପବିତ୍ର ନୂଆଖାଇଠାରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ ହିତାଧିକାରୀମାନେ ଡିବିଟି ମାଧ୍ୟମରେ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହାସହ ସିଏମ୍ କିଷାନ ପୋର୍ଟାଲ ସହ କୃଷକ ଓଡ଼ିଶା ୟୁନିଫାଏଡ୍କୁ ପୋର୍ଟାଲର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପୋର୍ଟାଲ ଅଧୀନରେ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ନୂଆ ହିତାଧିକାରୀଙ୍କ ନାମ ପଞ୍ଜୀକରଣ କରାଯାଇପାରିବ। ଟ୍ରାଏଲ୍ ରନ୍ରେ କେନ୍ଦୁଝର ଦେଇ ଚାଲିଲା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। କାଲି କେନ୍ଦୁଝର ଦେଇ ଟ୍ରାଏଲ୍ ରନ୍ରେ ଯାଇଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ବ୍ରହ୍ମପୁର ଟାଟାନଗର ମଧ୍ୟରେ ସେପ୍ଟେମ୍ବର 15 ତାରିଖରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବାକୁ ରେଳ ବିଭାଗ ପ୍ରସ୍ତୁତି ଚଳାଇଛି। ଲୋକାର୍ପଣ ପୂର୍ବରୁ ଏହି ମାର୍ଗରେ କାଲି ଟ୍ରାଏଲ୍ ରନ୍ କରାଯାଇଛି। ଟ୍ରେନ୍ଟି ନିର୍ଦ୍ଧାରିତ ସମୟରେ ଟାଟାନଗରରୁ ଆସି କେନ୍ଦୁଝର ଷ୍ଟେସନରେ 8ଟା 58ରେ ପହଞ୍ଚି 9ଟା ବାଜି 4 ମିନିଟ୍ରେ କେନ୍ଦୁଝର ଷ୍ଟେସନ ଛାଡ଼ି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିଲା। ଟାଟାନଗର ବ୍ରହ୍ମପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍ ଦେଖିବା ପାଇଁ ଅନେକ ସ୍ଥାନୀୟ ଲୋକ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ଷ୍ଟେସନରେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଦେଇ ଏହି ସ୍ୱତନ୍ତ୍ର ଟ୍ରେନ୍ଟିକୁ ଚଲାଇବା ପାଇଁ ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅନେକ ଲୋକ। ହସ୍ପିଟାଲକୁ ଫୋନ୍ କରି ଅସଭ୍ୟ ଭାଷା ଗାଳି କରୁଥିଲେ, ଫୋନ୍ ଟ୍ରାକିଂ କରି ବାନ୍ଧିଲା ହର୍ ଟିମ୍। ଶହୀଦନଗରସ୍ଥିତ ଏକ ଘରୋଇ ମେଡିକାଲରେ ଆତଙ୍କ ଖେଳାଇଲେ ଯୁବକ। 2 ଦିନ ଧରି ହସ୍ପିଟାଲର ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରୁଥିଲେ। ଗିରଫ ପରେ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଶୁକ୍ରବାର ରାତିରେ ମେଡିକାଲକୁ ବାରମ୍ବାର ଫୋନ୍ କଲ୍ ଆସୁଥିଲା। ଫୋନ୍ ଆସିବା ପରେ ଯଦି କୌଣସି ପୁରୁଷ କର୍ମଚାରୀ ଫୋନ୍ ରିସିଭ୍ କରୁଥିଲେ, ତେବେ ସେ ଫୋନ୍ଟି କାଟି ଦେଉଥିଲେ। ସେହି ସମୟରେ ଯଦି କୌଣସି ମହିଳା କର୍ମଚାରୀ ଫୋନ୍ ରିସିଭ୍ କରନ୍ତି, ତେବେ ଫୋନ୍ କରିଥିବା ଯୁବକ ଜଣକ ଅସଭ୍ୟ ଭାଷାରେ ଗାଳି କରୁଥିଲେ। ଏପରିକି ହସ୍ପିଟାଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ପ୍ରାୟ 60 ଥର ହସ୍ପିଟାଲକୁ ଫୋନ୍ କରିଥିଲେ ଯୁବକ ଜଣକ। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଅଘଟଣ ଆଶଙ୍କା ନେଇ କମିଶନରେଟ୍ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କମିଶନରେଟ୍ ପୋଲିସର ହର୍ ଟିମ୍ ଆକ୍ସନକୁ ଆସିଥିଲା। ଫୋନ୍ ଆସିଥିବା ନମ୍ବରକୁ ଟ୍ରାକିଂ କରି ଜଟଣୀରେ ପହଞ୍ଚିଥିଲା ଆଉ ଫୋନ୍ କରିଥିବା ଯୁବକଙ୍କୁ ଗିରଫ କରିଥିଲା। ପୋଲିସ ଏବେ ଉକ୍ତ ଯୁବକଙ୍କୁ ନେଇ ଜେରା ମଧ୍ୟ କରୁଛି। ସମ୍ବଲପୁରରେ ହେବ ଦ୍ୱିତୀୟ ଏମ୍ସ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ରାଜ୍ୟରେ ହେବାକୁ ଯାଉଛି ଦ୍ୱିତୀୟ ଏମ୍ସ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏମ୍ସ ସମ୍ବଲପୁରରେ ହେବାକୁ ଯାଉଛି। ରାଜ୍ୟ ସରକାର ଏନେଇ କେନ୍ଦ୍ର ନିକଟରେ ଦାବି ରଖିସାରିଛନ୍ତି। ଆଗାମୀ ଦିନରେ ଏହା ସମ୍ବଲପୁରରେ ହେବାକୁ ଯାଉଛି। ତେବେ କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ମଧ୍ୟ ଏହି ସୂଚନା ଦେଇଥିଲେ। ସେ କହିଛନ୍ତି, ରାଜ୍ୟର ଦ୍ୱିତୀୟ ଏମ୍ସ ହସ୍ପିଟାଲ ସମ୍ବଲପୁରରେ ହେବ। ପୂର୍ବରୁ ପ୍ରଚାର ସମୟରେ ମଧ୍ୟ ସମ୍ବଲପୁର ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ରାଜ୍ୟରେ ଭାଜପା ସରକାର ଆସିଲେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ଖୋଲିବ। ଦୁଇ ଭାଗ ହେଲା ସୁପରଫାଷ୍ଟ ଏକ୍ସପ୍ରେସ୍। ଦିନକ ପରେ ପୁଣି ଆଉ ଏକ ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି। ଗତ ଶନିବାର ମଧ୍ୟପ୍ରଦେଶର ଜବଲପୁର ପରେ ରବିବାର ପୁଣି ବିହାରର ବକ୍ସର ଜିଲ୍ଲାରେ ଘଟିଛି ଏକ ଟ୍ରେନ୍ ଦୁର୍ଘଟଣା। ଦିଲ୍ଲୀରୁ ଆସୁଥିବା ମଗଧ ଏକ୍ସପ୍ରେସ୍ ଟ୍ରେନ୍ଟି ଟୁନିଗଞ୍ଜ ରେଳ ଷ୍ଟେସନରେ ହଠାତ୍ ଦୁଇ ଭାଗ ହୋଇଯାଇଥିବା ସୂଚନା ରହିଛି। ତେବେ ଟ୍ରେନ୍ଟିର କପଲିଂ ଭାଙ୍ଗିଯିବାରୁ ଟ୍ରେନ୍ଟି ଦୁଇ ଭାଗ ହୋଇଥିଲା ବୋଲି କହିଛନ୍ତି ପୂର୍ବ ମଧ୍ୟ ପିଆର୍ଓ। ଲୋକୋ ପାଇଲଟ ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ। ଖବର ପାଇ ରେଲୱେ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଟ୍ରେନ୍ଟି ଅଲଗା ହେବା ପରେ ସେଥିରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭାରତରେ ପ୍ରଥମ ମଙ୍କିପକ୍ସ ଚିହ୍ନଟ, ବିଦେଶରୁ ଆସିଥିବା ବ୍ୟକ୍ତିଙ୍କ ଭିତରେ ଦେଖାଦେଇଛି ଲକ୍ଷଣ। ଦେଶରେ ପ୍ରଥମ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ସୂଚନା। ମଙ୍କିପକ୍ସ ବ୍ୟାପୁଥିବା ଦେଶରୁ ଏହି ରୋଗୀ ଭାରତକୁ ଫେରିଥିବା ସୂଚନା ରହିଛି। ଆକ୍ରାନ୍ତ ବ୍ୟକ୍ତି ଜଣକ ବିଦେଶରୁ ଆସିଥିବା ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣକ ପୁରୁଷ ହୋଇଥିବା ସୂଚନା ମିଳିଛି। ତାଙ୍କ ଯାତ୍ରାର ସମ୍ପୂର୍ଣ୍ଣ ସୂଚନା ମିଳିଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ତାଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ସେ କେଉଁଠାରୁ ଭାରତ ଫେରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ 112 ଦେଶରେ 96,000 ରୋଗୀ ଚିହ୍ନଟ ହେଲେଣି। କେଜରିୱାଲ ଆରମ୍ଭରୁ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ନୂଆ ଚାର୍ଜସିଟ୍ରେ ସିବିଆଇର ଅଭିଯୋଗ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜେଲରେ ଅଛନ୍ତି। ହେଲେ ଜେଲ୍ ଯିବା ପରେ ବି ତାଙ୍କ ପାଇଁ ଅଡୁଆ କମିବାର ନାଁ ନେଇନାହିଁ। କାରଣ ଏପର୍ଯ୍ୟନ୍ତ ତାଙ୍କୁ ଜାମିନ ମିଳିପାରିନାହିଁ। ଆଉ ଏହା ମଧ୍ୟରେ ସିବିଆଇ ମାମଲାର ପଞ୍ଚମ ଚାର୍ଜସିଟ୍ ଦାଖଲ କରିଛି। ସିବିଆଇ ଏହାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ର ଅଭିଯୋଗ ଆଣିଛି ଯେ ସିଏମ୍ ଅରବିନ୍ଦ କେଜରିୱାଲ ଆରମ୍ଭରୁ ଦିଲ୍ଲୀ ଅବକାରୀ ନୀତି ତିଆରି କରିବା ଓ ଏହାକୁ ଲାଗୁ କରିବା ଷଡ଼ଯନ୍ତ୍ରରେ ସାମିଲ ଥିଲେ। କେଜରିୱାଲ ଅବକାରୀ ନୀତିକୁ ନିଜ ହିସାବରେ କରିବାକୁ ଚାହୁଁଥିଲେ। ସିବିଆଇ ଚାର୍ଜସିଟ୍ରେ କହିଛି ଯେ ଯେତେବେଳେ 2021ରେ ମନୀଷ ସିସୋଦିଆ ଏବଂ ଅନ୍ୟ ମନ୍ତ୍ରୀ ଏହି ନୀତି ପ୍ରସ୍ତୁତ କରୁଥିଲେ, ସେ ସମୟରେ ସିଏମ୍ କେଜରିୱାଲ ନିଜ ଦଳ ପାଇଁ ଆର୍ଥିକ ସହାୟତା ମାଗିଥିଲେ। ଖାଲି ସେତିକି ନୁହେଁ, 2021ରେ ସେ ଅବକାରୀ ନୀତିରେ ଲାଭ ପାଉଥିବା ବ୍ୟକ୍ତିଙ୍କଠାରୁ ଅବୈଧ ଲାଞ୍ଚ ମଧ୍ୟ ମାଗୁଥିଲେ। ଅବଶ୍ୟ ବିବାଦ ପରେ ଏହାକୁ ରଦ୍ଦ କରାଯାଇଥିଲା। ଲଗାଣ ବର୍ଷାରେ ବଢ଼ିଲା ଜଳସ୍ତର, ଖୋଲିଲା ମାଛକୁଣ୍ଡ ଡ୍ୟାମ୍ର ଦୁଇଟି ଗେଟ୍। 2 ଦିନ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପ ଡ୍ୟାମ୍ ଜଳସ୍ତର ବଢ଼ିବାରୁ ଦୁଇଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରେ ଜଳସ୍ତର ବଢ଼ି ବିପଦ ସଂକେତକୁ ଛୁଇଁବା ପରେ 3 ନମ୍ବର ଏବଂ 5 ନମ୍ବର ଗେଟ୍ ଖୋଲି 4000 କ୍ୟୁସେକ୍ ପାଣି ନିଷ୍କାସିତ କରାଯାଇଛି। ଡ୍ୟାମ୍ର କ୍ଷମତା 2590 ଫୁଟ ଥିବାବେଳେ ବର୍ତ୍ତମାନ 2587.20 ଫୁଟ ଜଳସ୍ତର ଛୁଇଁଛି। ପାଣିପାଗ ବିଭାଗ କୋରାପୁଟ ଜିଲ୍ଲାରେ ବର୍ଷା ପରିମାଣ ବଢ଼ିବା ସୂଚନା ରହିଥିବା ବେଳେ ଆଗକୁ ବର୍ଷାର ପରିମାଣ ବଢ଼ିଲେ ଆହୁରି ଗେଟ୍ଗୁଡ଼ିକୁ ଖୋଲାଯିବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ସୀମାରେ ଅଟକିଛି ଓଡ଼ିଶା ନମ୍ବର ଥିବା ଗାଡ଼ି। ଆଳୁ ପରେ ଓଡ଼ିଶାର କୁକୁଡ଼ା ଓ ଅଣ୍ଡା ଗାଡ଼ିକୁ ଛାଡ଼ୁନି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆ ଚେକ୍ ପୋଷ୍ଟ ନିକଟରେ ପୋଲିସ ଗାଡ଼ିକୁ ଅଟକାଇ ରଖିଛି। ଦିନସାରା ଗାଡ଼ିଗୁଡ଼ିକ ଚେକ୍ ପୋଷ୍ଟରେ ଛିଡ଼ା ହେଉଥିବା ଦେଖିବାକୁ ମିଳୁଛି। ହେଲେ ରାତିରେ କିଛି କିଛି ଟଙ୍କା ନେଇ ଗାଡ଼ି ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ବାର୍ଡ ଫ୍ଲୁ ପାଇଁ ପଶ୍ଚିମବଙ୍ଗ ସରକାର ଓଡ଼ିଶା ଗାଡ଼ିକୁ ପଶ୍ଚିମବଙ୍ଗ ଭିତରକୁ ଯିବାକୁ ଅନୁମତି ଦେଉନାହାନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା କୁକୁଡ଼ା, ଅଣ୍ଡା ଏବଂ କୁକୁଡ଼ା ଦାନା ଗାଡ଼ିକୁ ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ ଅନୁମତି ମିଳୁନାହିଁ। ଗତ ଗୁରୁବାର 100ରୁ ଅଧିକ ଅଣ୍ଡା ଗାଡ଼ି ଅଟକି ରହିଥିଲା। 50ରୁ ଅଧିକ କୁକୁଡ଼ା ଗାଡ଼ି ପଶ୍ଚିମବଙ୍ଗ ଯାଇନପାରି ଫେରିଯାଇଥିଲା। ଅଟକି ରହିଥିବା ସମସ୍ତ ଆନ୍ଧ୍ର ଓ ତେଲେଙ୍ଗାନା ଅଣ୍ଡା ଗାଡ଼ିକୁ ଛାଡ଼ି ଦିଆଯାଉଥିବା ବେଳେ ଓଡ଼ିଶା ନମ୍ବର ଥିବା ଗାଡ଼ିକୁ ଫେରାଇ ଦେଉଛି। ରୁଷିଆ ଯିବେ ଏନ୍ଏସ୍ଏ ଅଜିତ ଡୋଭାଲ। 2 ବର୍ଷରୁ ଅଧିକ ସମୟ ଧରି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ନିକଟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ୟୁକ୍ରେନ୍ ସହିତ ଶାନ୍ତି ଆଲୋଚନା ପାଇଁ ଭାରତ, ଚାଇନା ଏବଂ ବ୍ରାଜିଲ ମଧ୍ୟସ୍ଥତା ଭୂମିକା ଗ୍ରହଣ କରିପାରିବେ। ପୁଟିନଙ୍କ ପରେ ଇଟାଲୀ ମଧ୍ୟ ଭାରତର ବିଶ୍ୱସ୍ତତାକୁ ଗ୍ରହଣ କଲା। ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି କହିଥିଲେ। ଏସବୁ ମଧ୍ୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଆସନ୍ତା ସପ୍ତାହରେ ରୁଷିଆ ଯିବେ ବୋଲି ଖବର ଆସୁଛି। ଏହି ସମୟରେ ସେ ରୁଷିଆ ୟୁକ୍ରେନ୍ ବିବାଦର ସମାଧାନ ପାଇଁ କାର୍ଯ୍ୟ କରିପାରନ୍ତି। ସେ ଚାଇନାର ଏନ୍ଏସ୍ଏ ସହିତ ମଧ୍ୟ ସାକ୍ଷାତ କରିପାରନ୍ତି ବୋଲି ଆଶା କରାଯାଉଛି। ଏହି ସମୟରେ ଡୋଭାଲ ରୁଷିଆର ଏନ୍ଏସ୍ଏ ସମେତ ଅନ୍ୟ ଦେଶର ପ୍ରତିପକ୍ଷଙ୍କୁ ମଧ୍ୟ ଭେଟିବେ। ଆଜି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳକୁ ବିପଦ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଅବପାତରେ ପରିଣତ ହୋଇସାରିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ଏହା ଗଭୀର ଅବପାତରେ ପରିଣତ ହେବ। ଅବପାତଟି ଉତ୍ତର ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଗତି କରିବ। ଆଜି ମଧ୍ୟାହ୍ନରେ ପୁରୀ ଓ ଦୀଘା ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ରାଜ୍ୟର ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ବନ୍ଦରଗୁଡ଼ିକୁ ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁର ଓ ପୁରୀକୁ 3 ନମ୍ବର ଏବଂ ଧାମରା ଓ ପାରାଦୀପକୁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ସେହିପରି ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ଆଶଙ୍କା କରାଯାଇଛି। ପ୍ରବଳ ବର୍ଷା ଆଶଙ୍କା କରି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ରହିଛି। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା କରାଯାଉଥିବାରୁ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ରାସ୍ତାରେ ପାଣି ଜମିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। ଡେରାବିଶରେ ବାର୍ଡ ଫ୍ଲୁ।
ଫାର୍ମରେ ଥିବା ଜୀବନ୍ତ ଓ ମୃତ କୁକୁଡ଼ାକୁ ଗାତ ଖୋଳି ପୋତିଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ। ବିଭିନ୍ନ କୁକୁଡ଼ା ଫାର୍ମରେ ଗତ 10 ଦିନ ଧରି ଲାଗି ରହିଥିବା କୁକୁଡ଼ା ମଡ଼କ ଶେଷରେ ବାର୍ଡ ଫ୍ଲୁ ବୋଲି ପ୍ରମାଣିତ ହୋଇଛି। ଫାର୍ମଗୁଡ଼ିକରୁ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ରିପୋର୍ଟ ପଜିଟିଭ୍ ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପ୍ରାଣୀ ସମ୍ପଦ ବିଭାଗର ଏକ ଟିମ୍ ବାଲିଆ ଗାଁରେ ପହଞ୍ଚି ବିଭିନ୍ନ ସଂକ୍ରମିତ ଫାର୍ମକୁ ବିଶୋଧନ କରିଥିଲେ। ଫାର୍ମରେ ଥିବା ଉଭୟ ଜୀବିତ ଓ ମୃତ କୁକୁଡ଼ାଗୁଡ଼ିକୁ ସଂଗ୍ରହ କରାଯାଇ ଗାତ ଖୋଳି ପୋତି ଦିଆଯାଇଥିଲା। କୁକୁଡ଼ା ଚାଷୀମାନଙ୍କୁ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି କାମରେ 14 ଗୋଟି ଟିମ୍ ସାମିଲ ହୋଇଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜରୁ 12ଟି ଏବଂ କେନ୍ଦ୍ରାପଡ଼ାର ଦୁଇଟି ଟିମ୍ ଏହି ଅଭିଯାନରେ ସାମିଲ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଟିମ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 1 ତାରିଖ ଦିନ ଡେରାବିଶ ଅଞ୍ଚଳରେ କୁକୁଡ଼ା ମଡ଼କ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଖବର ପାଇ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଡେରାବିଶ ବ୍ଲକର ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ପ୍ରଭୃତି ଗାଁର ପ୍ରାୟ 70ରୁ ଅଧିକ କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ଘଟଣା ସାମ୍ନାକୁ ଆସିଥିଲା। ମୃତ କୁକୁଡ଼ାଗୁଡ଼ିକୁ ବସ୍ତାରେ ଭର୍ତ୍ତି କରି ଲୋକେ ଏଣେତେଣେ ଫୋପାଡ଼ିଥିଲେ, ଯାହାଫଳରେ ସଂକ୍ରମଣ ବଢ଼ିଯାଇଥିଲା। ଏଥର ଦୁର୍ଗାପୂଜା ଲାଗିବ ଫିକା। ଲେଜର ଲାଇଟ୍ ଓ ଫାୟାର ଗନ୍ ବ୍ୟବହାର ଉପରେ କଟକଣା। ଚଳିତ ବର୍ଷ ଦୁର୍ଗାପୂଜାରେ ଲେଜର ଲାଇଟ୍ ଉପରେ ଲାଗିଲା କଟକଣା। ପୂଜା ବେଳେ ଲେଜର ଲାଇଟ୍ ବ୍ୟବହାର କରିପାରିବେନି ପୂଜା କମିଟି। ଦୁର୍ଗାପୂଜା ପାଇଁ ଶାନ୍ତି କମିଟି ବୈଠକ ପରେ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ସେହିଭଳି ପୂଜା ଭସାଣି ବେଳେ ଫାୟାର ଗନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। ଲେଜର ଲାଇଟ୍ ଓ ଫାୟାର ଗନ୍ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ ପୂଜାରେ ଏହି କଟକଣା କଡ଼ାକଡ଼ି ଲାଗୁ ହେବ। ଅସୁରାଳିଠାରେ ନିର୍ମାଣାଧୀନ ଗୋଶାଳା ବୁଲି ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଜିଲ୍ଲାର ଅସୁରାଳିଠାରେ ନିର୍ମାଣାଧୀନ ଗୋଶାଳା ବୁଲି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଧାମନଗର ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍ଥାନୀୟ ସମିଲ୍ ଛକ ନିକଟରେ ଆରମ୍ଭ ହୋଇଥିବା ଗୋଶାଳା ସ୍ଥାନକୁ ଯାଇ ବୁଲି ଦେଖିବା ସଙ୍ଗେ ସଙ୍ଗେ କାର୍ଯ୍ୟ ତ୍ୱରାନ୍ୱିତ ସମ୍ପର୍କରେ ଧାମନଗର ତହସିଲଦାର ଦୀପକ କୁମାର ଦାସଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ମନ୍ତ୍ରୀ ଏଠାରେ ଥିବା ସରକାରୀ ଜମି କିଭଳି ସୁରକ୍ଷିତ ରହିବ, ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। 58 ସବଡିଭିଜନରେ ଶୀତଳ ଭଣ୍ଡାର। 58ଟି ସବଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ। ନୂଆଖାଇରେ ଘୋଷଣା କଲେ କୃଷିମନ୍ତ୍ରୀ। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପଶ୍ଚିମବଙ୍ଗ ଆମକୁ ବ୍ଲାକମେଲ କରିପାରିବେନି ବୋଲି କହିଲେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ଚର୍ଚ୍ଚା। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଇସ୍ତଫା ଦେଇପାରନ୍ତି। ଏନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଗତ 16 ଘଣ୍ଟା ମଧ୍ୟରେ ସେ ଦ୍ୱିତୀୟ ଥର ରାଜ୍ୟପାଳ ଲକ୍ଷ୍ମଣ ଆଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି। ଗତ 7 ଦିନ ମଧ୍ୟରେ ମଣିପୁରରେ ହିଂସା ଘଟଣା ବଢ଼ିଛି। ଅଦ୍ୟାବଧି 8 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ 7 ସେପ୍ଟେମ୍ବରରେ ପ୍ରଥମ ଥର ଲାଗି ଏବଂ 8 ସେପ୍ଟେମ୍ବରରେ ଦ୍ୱିତୀୟ ଥର ଲାଗି ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଗତକାଲି ଏହି ବୈଠକ 30 ମିନିଟ୍ ଯାଏଁ ଚାଲିଥିଲା। ଏହା ପୂର୍ବରୁ ବୀରେନ ସିଂ ସବୁ ବିଧାୟକଙ୍କୁ ଭେଟିଥିଲେ। ସୂତ୍ର ପକ୍ଷରୁ କୁହାଯାଇଛି ଯେ ବୀରେନ ସିଂ ଇସ୍ତଫା ଦେଇପାରନ୍ତି। ସେ 20 ଜୁନରେ ଇସ୍ତଫା ଦେବା ନେଇ ଚିନ୍ତା କରିଥିଲେ। ତେବେ ଏହାପରେ ନିଷ୍ପତ୍ତି ବଦଳାଇ ଦେଇଥିଲେ। 2023 ମେ ପରଠାରୁ ମଣିପୁରରେ କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଯୁଦ୍ଧ ଚାଲିଥିଲା। ବଜରଙ୍ଗ ପୁନିଆଙ୍କୁ ଜୀବନରୁ ମାରିଦେବାକୁ ଧମକ। ଦେଶର ଷ୍ଟାର କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ ମିଳିଛି ହତ୍ୟା ଧମକ। ହ୍ୱାଟ୍ସଆପ୍ ମେସେଜ ଜରିଆରେ ତାଙ୍କୁ ଏହି ଧମକ ଦିଆଯାଇଛି। କୌଣସି ଏକ ବିଦେଶୀ ନମ୍ବରରୁ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ଯେଉଁଥିରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏହି ମେସେଜରେ ଲେଖାଯାଇଛି ଯେ କଂଗ୍ରେସ ଛାଡ଼, ନଚେତ୍ ତୁମର ଏବଂ ତୁମ ପରିବାର ପାଇଁ ଏହା ଭଲ ହେବ ନାହିଁ। ଏହା ଆମର ଶେଷ ବାର୍ତ୍ତା। ନିର୍ବାଚନ ପୂର୍ବରୁ ଆମେ ଦେଖାଇବୁ ଆମେ କ'ଣ। ଯେଉଁଠି ଅଭିଯୋଗ କରିବାର ଅଛି କର। ଏହା ଆମର ପ୍ରଥମ ଆଉ ଶେଷ ଚେତାବନୀ। ଏଭଳି ଧମକପୂର୍ଣ୍ଣ ମେସେଜ ମିଳିବା ପରେ ବଜରଙ୍ଗ ପୁନିଆ ଏନେଇ ସୋନିପତର ବହାଲଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ମାମଲାର ଗମ୍ଭୀରତାର ସହ ତଦନ୍ତ କରୁଛି। ସୁଭଦ୍ରା ପାଇଁ କାହାରିକୁ ଠକିଲେ କ୍ଷମା ନାହିଁ, ମନ୍ତ୍ରୀ। ସୁଭଦ୍ରା ଯୋଜନା ନାଁରେ କେହି ଠକାମି, ଭଣ୍ଡାମି କରିବା ଏବଂ ଟଙ୍କା ମାଗିବା ଜଣାପଡ଼ିଲେ କାହାରିକୁ ବି କ୍ଷମା ଦିଆଯିବନି। ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ରଥର ଶୁଭ ଉଦ୍ଘାଟନରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିପରି କହିଛନ୍ତି। କଟକ ମହାନଗର ଶାନ୍ତି କମିଟିର ଦୁର୍ଗାପୂଜା ଓ ଭସାଣି ଉତ୍ସବ ପ୍ରସ୍ତୁତି ବୈଠକ, 14ରେ ଭସାଣି। କଟକ ମହାନଗର ଶାନ୍ତି କମିଟିର ଦୁର୍ଗାପୂଜା ଓ ଭସାଣି ଉତ୍ସବ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି।
ଏହି ପ୍ରସ୍ତୁତି ସଭାରେ କଟକ ଜିଲ୍ଲାପାଳ, CMC mayor, police commissioner, Cuttack DCP, ଶାନ୍ତି କମିଟି କର୍ମକର୍ତ୍ତା, ସମସ୍ତ ପୂଜା କମିଟି କର୍ମକର୍ତ୍ତା, ବାରବାଟୀ କଟକ ବିଧାୟକ, ଚୌଦ୍ୱାର କଟକ ବିଧାୟକ ତଥା ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର ମାସ 9 ତାରିଖରେ ଦୁର୍ଗାପୂଜା ଆରମ୍ଭ ହୋଇ 14 ତାରିଖରେ ଭସାଣି ଅନୁଷ୍ଠିତ ହେବ। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଏବଂ ପୂଜା ମଣ୍ଡପଗୁଡ଼ିକୁ ରିହାତି ମୂଲ୍ୟରେ ବିଦ୍ୟୁତ୍ ଯୋଗାଇ ଦିଆଯିବା ସହ ପୂଜା ସମୟରେ ଯେପରି ବିଦ୍ୟୁତ୍ ବିଭ୍ରାଟ ନ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ବିଭିନ୍ନ ପୂଜା କମିଟି। ବନ୍ୟା ସ୍ଥିତିରେ ଆସିନି ସୁଧାର। ଅବପାତ ପ୍ରଭାବରେ ଆନ୍ଧ୍ରରେ ପୁଣି ପ୍ରବଳ ବର୍ଷା। ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ। ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା ନେଇ 48 ଘଣ୍ଟା ପାଇଁ ଜାରି ହୋଇଛି ୱାର୍ଣ୍ଣିଂ। ତଳିଆ ଅଞ୍ଚଳର ଲୋକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ହୋଇଥିବା ବର୍ଷା କାରଣରୁ ଆନ୍ଧ୍ରର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତିରେ ଏଯାଏଁ ସୁଧାର ଆସିନଥିବା ବେଳେ ଗତକାଲି ସନ୍ଧ୍ୟାଠାରୁ ପୁଣି ପ୍ରବଳ ବର୍ଷା ଜାରି ରହିଛି। ଲଘୁଚାପ ଡିପ୍ରେସନର ରୂପ ନେବା ପରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗର, ବିଶାଖାପାଟଣା, ପଶ୍ଚିମ ଓ ପୂର୍ବ ଗୋଦାବରୀ ଏବଂ କୃଷ୍ଣା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ବହୁ ନଦୀର ଜଳସ୍ତର ବଢ଼ିବା ଆଶଙ୍କା ଥିବାରୁ ତଳିଆ ଅଞ୍ଚଳର ଲୋକ ସତର୍କ ରହିବାକୁ କୁହାଯାଇଛି। ଗତମାସ ଶେଷ ବେଳକୁ ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଏବେ ସୁଦ୍ଧା 20ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ବେଳେ ସରକାରଙ୍କ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନକ୍ସଲଙ୍କ ଗଡ଼ ଅବୁଝାମାଡ଼ରେ ଖୋଲିବ ଆର୍ମି କ୍ୟାମ୍ପ। ନକ୍ସଲଙ୍କ ଗଡ଼ କୁହାଯାଉଥିବା ଛତିଶଗଡ଼ର ଅବୁଝାମାଡ଼ରେ ଖୋଲିବ ଆର୍ମି କ୍ୟାମ୍ପ। ଏନେଇ ଏବେ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଥମ ଥର ଲାଗି ଆର୍ମି ବସ୍ତରରେ ନିଜର ବେସ୍ କ୍ୟାମ୍ପ ସ୍ଥାପନ କରୁଛି। ଏଥିପାଇଁ ଜମି ସର୍ଭେ କାମ ସରିଛି। ଅବୁଝାମାଡ଼ ଇଲାକାକୁ ନକ୍ସଲଙ୍କର ସବୁଠାରୁ ମଜବୁତ ଠିକଣା ବୋଲି ବିଚାର କରାଯାଇଥାଏ। ଏବେ ଯାଏଁ ବସ୍ତରରେ କେବଳ ଅର୍ଦ୍ଧସାମରିକ ବଳର 60,000 ଯବାନ ନିୟୋଜିତ ଅଛନ୍ତି। ଏଥିରେ ଏସ୍ଏସ୍ବି, ବିଏସ୍ଏଫ୍, ଆଇଟିବିପି, ଏସ୍ଟିଏଫ୍ ପ୍ରମୁଖ ସାମିଲ ରହିଛନ୍ତି। ଆମେରିକାରେ ହେବ କ୍ୱାଡ୍ ବୈଠକ। ହିନ୍ଦ ମହାସାଗରକୁ ଚୀନକୁ କାଉଣ୍ଟର କରିବା ଲାଗି ଗଠନ ହୋଇଥିବା କ୍ୱାଡ୍ ସଂଗଠନର ବୈଠକ ଚଳିତ ବର୍ଷ ଭାରତରେ ହେବ ନାହିଁ। ଏହି ବୈଠକ ଆୟୋଜନ ନେଇ ଭାରତ ଏହାର ନିଜ ପାଳିକୁ ଆମେରିକା ସହ ବଦଳ କରିଛି। ରିପୋର୍ଟ ମୁତାବକ, ଭାରତ 2025ରେ କ୍ୱାଡ୍ ହୋଷ୍ଟ କରିବ। 2024 ଜାନୁଆରୀରେ ଏହି ବୈଠକ ଆୟୋଜନ ହୋଇଥାନ୍ତା। ମାତ୍ର ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ସମୟ ନ ମିଳିବାରୁ ଏହାକୁ ସେପ୍ଟେମ୍ବର ଯାଏଁ ଘୁଞ୍ଚାଯାଇଥିଲା। ମଲାୱିକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇଲା ଭାରତ। ଭାରତ ମଲାୱିକୁ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇଛି। ମାନବବାଦୀ ସହାୟତା ଭାବେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି ଦେଶ। ଏଲନିନୋ ଯୋଗୁଁ ଏହି ଦେଶ ଏବେ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ସୂଚନା ଦିଆଯାଇଛି। ସେହିଭଳି ଖାଦ୍ୟ ନିରାପତ୍ତା ଲାଗି ଭାରତ ଜିମ୍ବାୱେକୁ ମଧ୍ୟ ସହାୟତା ପଠାଇଛି। ଗତକାଲି ଆଫ୍ରିକୀୟ ଦେଶ ନାଭା ଶେଭାକୁ 1000 ମେଟ୍ରିକ୍ ଟନ୍ର କନସାଇନମେଣ୍ଟ ପଠାଯାଇଛି। ସେହିଭଳି ଜାମ୍ବିଆକୁ ଭାରତ 1300 ମେଟ୍ରିକ୍ ଟନ୍ ମକା ମଧ୍ୟ ପଠାଇଛି। ମଣିପୁରରେ ଲାଗିଲା ଡ୍ରୋନ୍ ନିରୋଧୀ ସିଷ୍ଟମ। ମଣିପୁରରେ ପୁଣି ଥରେ ହିଂସାକାଣ୍ଡ ଘଟି ଅନେକ ଲୋକଙ୍କ ଜୀବନ ଯିବା ପରେ ରବିବାର ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ସେଠାରେ ଯେକୌଣସି ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆସାମ ରାଇଫଲ୍ସ ଇମ୍ଫାଲ ଉପତ୍ୟକାର ଦୁର୍ଗମ ଅଞ୍ଚଳରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ରହିଛି ବୋଲି ଅଧିକାରୀମାନେ କହିଛନ୍ତି। ରବିବାର ପର୍ଯ୍ୟନ୍ତ କୌଣସି ନୂଆ ହିଂସାକାଣ୍ଡ ଘଟିନାହିଁ। ବିଭିନ୍ନ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକମାନେ ସୁରକ୍ଷା ବାହିନୀ ସହ ସମନ୍ୱୟ ରକ୍ଷା କରି ସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ, କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ରାଜ୍ୟ ପୋଲିସକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ହସ୍ତାନ୍ତର କରିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିପାରିବ ଭାରତ ଏବଂ ଚୀନ। ଭାରତ ଏବଂ ଚୀନ ଚାହିଁଲେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହୋଇପାରିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏହା କହିଛନ୍ତି। କିଛିଦିନ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟସ୍ଥତା ଦ୍ୱାରା ଯୁଦ୍ଧ ରୋକିହେବ ବୋଲି ଆଭାସ ଦେବା ପରେ ଏବେ ମେଲୋନିଙ୍କ କଥା ବେଶ୍ ଗୁରୁତ୍ୱ ବହନ କରୁଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ, ମେଲୋନି ଇଟାଲୀ ସହରର ତର୍ନିବିଓରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ସାକ୍ଷାତ କରିଛନ୍ତି। ବୈଠକ ପରେ ମେଲୋନି କହିଛନ୍ତି ଯେ ଯେବେ ବି ବିଶ୍ୱରେ କୌଣସି ଆଇନ ଉଲ୍ଲଂଘନ ହୁଏ, ଆହ୍ୱାନମୂଳକ ସ୍ଥିତି ଛିଡ଼ା ହୁଏ। ଏହି ସଙ୍କଟକୁ ଟାଳିବାର ଆବଶ୍ୟକତା ରହିଛି। ଉଭୟ ଭାରତ ଏବଂ ଚୀନ ଯୁଦ୍ଧ ଟାଳିବାର ସକ୍ଷମ ହେବେ।
ବଢ଼ୁଛି ଜଳସ୍ତର, ଖୋଲିଲା ଜଲାପୁଟ ଡ୍ୟାମର ପାଞ୍ଚଟି ଗେଟ୍। ବଢ଼ୁଛି ଜଳସ୍ତର, ଖୋଲିଲା ଜଲାପୁଟ ଡ୍ୟାମର ପାଞ୍ଚଟି ଗେଟ୍। 2 ଦିନ ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଜଲାପୁଟ ଡ୍ୟାମର ପାଞ୍ଚଟି ଗେଟ୍ ଖୋଲାଯାଇଛି। ଜଲାପୁଟ ଡ୍ୟାମର କ୍ଷମତା 2750 ଫୁଟ ରହିଥିବା ବେଳେ 2749.10 ଫୁଟକୁ ଜଳସ୍ତର ଛୁଇଁଛି। ଡ୍ୟାମକୁ 2000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଜଲାପୁଟର ସ୍ପିଲ୍ we dam ଦେଇ 6000 କ୍ୟୁସେକ୍ ଏବଂ ମୁଖ୍ୟ ଡ୍ୟାମ୍ ଦେଇ 2000 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ଘଟି ବିପଦ ସଂକେତକୁ ଛୁଇଁବା ପରେ 3 ନମ୍ବର, 5 ନମ୍ବର ଏବଂ 7 ନମ୍ବର ଗେଟ୍ ଖୋଲି 13,000 କ୍ୟୁସେକ୍ ପାଣି ନିଷ୍କାସିତ କରାଯାଇଛି। ଡ୍ୟାମ୍ର କ୍ଷମତା 2590 ଫୁଟ ଥିବାବେଳେ ବର୍ତ୍ତମାନ 2586 ଫୁଟକୁ ଜଳସ୍ତର ଛୁଇଁ ସାରିଛି। ପାଣିପାଗ ବିଭାଗରୁ କୋରାପୁଟ ଜିଲ୍ଲାରେ ବର୍ଷା ପରିମାଣ ବୃଦ୍ଧି ପାଇବା ସୂଚନା ରହିଥିବା ବେଳେ ଆଗକୁ ବର୍ଷାର ପରିମାଣ ବଢ଼ିଲେ ଆହୁରି ଅନେକ ଗେଟ୍ଗୁଡ଼ିକ ଖୋଲାଯିବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ଏ ବର୍ଷ ଶୀତରେ ଥରିବ ଭାରତ, ଆରମ୍ଭ ହୋଇଗଲାଣି ଲା ନିନାର ପ୍ରଭାବ। ଏ ବର୍ଷ ଶୀତରେ ଥରିବ ଭାରତ। ଯେଉଁଭଳି ଭାବେ ବର୍ଷା ହୋଇଛି, ସେହିଭଳି ଭାବେ ଜାଡ଼ ଶୀତ ମଧ୍ୟ ପଡ଼ିବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପ୍ଟେମ୍ବର ମାସରେ ଲା ନିନା ସ୍ଥିତି ଆରମ୍ଭ ହେଉଥିବାରୁ ଭୂପୃଷ୍ଠ ତାପମାତ୍ରା ତୀବ୍ର ହ୍ରାସ ପାଇବ ଓ ବର୍ଷାର ପରିମାଣ ବଢ଼ିବ। ଲା ନିନା ହେଉଛି ଏଲ୍ ନିନୋର ବିପରୀତ। ଏଲ୍ ନିନୋରେ ପ୍ରବଳ ଗରମ ହୋଇଥାଏ। ଲା ନିନୋ ପାଇଁ ଆଗକୁ ଜଳବାୟୁରେ ବଡ଼ ପରିବର୍ତ୍ତନ ହେବ। ଭୀଷଣ ଥଣ୍ଡା ଅନୁଭୂତ ହେବ। ଲା ନିନା ପ୍ରଭାବରେ ପ୍ରଶାନ୍ତ ମହାସାଗରର ଭୂମଧ୍ୟରେଖୀୟ ଅଞ୍ଚଳରେ ସମୁଦ୍ର ପୃଷ୍ଠରୁ ତାପମାତ୍ରା ପ୍ରବଳ ମାତ୍ରାରେ ହ୍ରାସ ପାଏ। ସାଧାରଣତଃ ଏହି ପ୍ରକ୍ରିୟା 3ରୁ 5 ବର୍ଷରେ ଥରେ ହୋଇଥାଏ। ଭାରତୀୟ ପାଣିପାଗ ବିଭାଗ ସେପ୍ଟେମ୍ବର 2 ତାରିଖରେ କରିଥିବା ଘୋଷଣା ଅନୁସାରେ ଲା ନିନା ପ୍ରଭାବରେ ଭୟଙ୍କର ଥଣ୍ଡା ଅନୁଭୂତ ହେବ। 2026ରେ ନିର୍ବାଚନ ଲଢ଼ିବାକୁ ବିଜୟଙ୍କ ଦଳକୁ ଅନୁମତି ଦେଲେ ନିର୍ବାଚନ ଆୟୋଗ। ତାମିଲ ମେଗାଷ୍ଟାର ବିଜୟ ଥାଲାପତିଙ୍କ ରାଜନୈତିକ ଦଳ ତାମିଲନାଡୁରେ ହେବାକୁ ଥିବା 2026 ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ। ବିଜୟଙ୍କ ତାମିଲାଗା ଭେଟ୍ରି କାଜଗାମ ଟିଭିକେ ଆନୁଷ୍ଠାନିକ ଭାବେ ଭାରତର ନିର୍ବାଚନ ଆୟୋଗ ଦ୍ୱାରା ପଞ୍ଜୀକୃତ ହୋଇଛି। ଏନେଇ ପାର୍ଟି ମୁଖ୍ୟ ତଥା ଜଣାଶୁଣା ଅଭିନେତା ବିଜୟ ରବିବାର ଦିନ ସୂଚନା ଦେଇଛନ୍ତି। ବିଜୟ ଥାଲାପତି କହିଛନ୍ତି ଯେ ନିର୍ବାଚନ ଆୟୋଗ ତାଙ୍କ ରାଜନୈତିକ ଦଳକୁ ନିର୍ବାଚନ ରାଜନୀତିରେ ଭାଗ ନେବାକୁ ଅନୁମୋଦନ ଦେଇଛନ୍ତି। ସମ୍ବିଧାନ ବଦଳାଇବ ବାଂଲାଦେଶ। ବାଂଲାଦେଶ ଏହାର ସମ୍ବିଧାନର ପରିବର୍ତ୍ତନ କରିବ। ଏନେଇ ଏବେ ଏକ କମିଟି ଗଠନ କରାଯାଇଥିବା ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବା ପରେ ଅନ୍ତରୀଣ ସରକାରଙ୍କୁ ଗୋଟିଏ ମାସ ପୂରଣ ହୋଇନି। ଜନ ଆନ୍ଦୋଳନ ପରେ ଅନ୍ତରୀଣ ସରକାର ସାରା ଦେଶର ସମ୍ପୂର୍ଣ୍ଣ ଶାସନ କଳରେ ପରିବର୍ତ୍ତନ କରିଛି। ବାଂଲାଦେଶ ରାଷ୍ଟ୍ରୀୟ ସଙ୍ଗୀତ ଆମର ସୋନାର ବାଂଲାକୁ ମଧ୍ୟ ପରିବର୍ତ୍ତନ କରିବା ନେଇ ଜୋରଦାର ହେଉଛି। ସ୍ୱାଧୀନତା ସଂଗ୍ରାମର ପ୍ରତୀକକୁ ମଧ୍ୟ ହଟାଯିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। କୋଲକାତା ରେପ୍ ମର୍ଡର ମାମଲା, ରାଜ୍ୟସଭାରୁ ଇସ୍ତଫା ଦେବେ ଟିଏମ୍ସି ସାଂସଦ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନିଂ ଡକ୍ଟରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ଓ ଭ୍ରଷ୍ଟାଚାର ମାମଲାରେ ବିରୋଧରେ ଇସ୍ତଫା ଦେବେ ରାଜ୍ୟସଭା ଟିଏମ୍ସି ସାଂସଦ ଜବାହର ସରକାର। ଶ୍ରୀ ସରକାର କହିଛନ୍ତି ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ସେ ରବିବାର ଦଳର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଶ୍ରୀ ସରକାର କହିଛନ୍ତି ଯେ ଆଶା ଥିଲା ମୁଖ୍ୟମନ୍ତ୍ରୀ ପୁରୁଣା ଷ୍ଟାଇଲରେ କାର୍ଯ୍ୟାନୁଷ୍ଠାନ ନେବେ, ତେବେ ସେଭଳି କିଛି ହେଲାନି। ଶୀଘ୍ର ଦିଲ୍ଲୀ ଯାଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଇସ୍ତଫା ପତ୍ର ଦେବି। ଜବାହର ସରକାର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ସେ ବୁଦ୍ଧିଜୀବୀ, ବକ୍ତା ଏବଂ ଲେଖକ ଭାବେ ଜଣାଶୁଣା। ସେପ୍ଟେମ୍ବର 9ରୁ ଭିତରକନିକାରେ ପକ୍ଷୀ ଗଣନା, 13 ତାରିଖ ଯାଏଁ ଏହା ଚାଲିବ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ମାସ 9ରୁ 13 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବର୍ଷା ଋତୁ ଆରମ୍ଭରେ ଦେଶର କୋଣ ଅନୁକୋଣରୁ ଦେଶୀୟ ପକ୍ଷୀମାନେ ବଂଶ ବିସ୍ତାର ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ଆସିଥାନ୍ତି। ଜାତୀୟ ଉଦ୍ୟାନର ମଠଆଡ଼ିଆ, ଦୁର୍ଗାପ୍ରସାଦ ଡିଆ, ଲକ୍ଷ୍ମୀପ୍ରସାଦ ଡିଆରେ ଦେଶୀୟ ପକ୍ଷୀ ବସା ବାନ୍ଧି ଅଣ୍ଡା ଦେଲେଣି। ଏବେ ସେମାନଙ୍କ କଳରବରେ ଭିତରକନିକା ମୁଖରିତ ହେଉଛି। କୋପରଖାଇ, ଅଞ୍ଜନା, ରାଣୀବଙ୍ଗ, ପାଣିକୁଆ, ଖଇରା, ଗେଣ୍ଡାଳିଆ, ଦାବେଣ୍ଟିଆ, ଛୋଟ ବଗ ପ୍ରଭୃତି 10 ପ୍ରଜାତିର ପକ୍ଷୀ ବସା ବାନ୍ଧି ଅଣ୍ଡା ଦେଲେଣି। ମଠ ଆଡ଼ିଆରେ ଗୁଆଁ, ବନି, ସୁନ୍ଦରୀ, ସିଙ୍ଗଡ଼ା, ବଣିଆ ପ୍ରଭୃତି ଗଛରେ ବସା ବାନ୍ଧୁଥିବା ଦେଖାଯାଇଛି।
ଏହିସବୁ ଅଞ୍ଚଳରେ ସେମାନଙ୍କ ଖାଦ୍ୟ ଉପଯୋଗୀ ମାଛ, କଙ୍କଡ଼ା ଓ ପୋକଜୋକ ପ୍ରଚୁର ପରିମାଣରେ ଉପଲବ୍ଧ ହେଉଥିବାରୁ ଅନ୍ୟ ଅଞ୍ଚଳ ଅପେକ୍ଷା ପକ୍ଷୀମାନେ ଦେଶର କୋଣ ଅନୁକୋଣରୁ ଆସି ଭିତରକନିକାରେ ଭିଡ଼ ଜମାଇଥାନ୍ତି। ବର୍ଷା ଋତୁ ଆଗମନରେ ହଜାର ହଜାର ସଂଖ୍ୟାରେ ପକ୍ଷୀ ଭିତରକନିକାରେ ବସା ବାନ୍ଧିବା ପ୍ରକୃତି ପ୍ରେମୀଙ୍କୁ ଆଶ୍ୱସ୍ତ କରିଛି। ପକ୍ଷୀ ଗଣନା ପାଇଁ ବନ ବିଭାଗ ପକ୍ଷରୁ ତିନୋଟି ଦଳ ଗଠନ କରାଯାଇଛି। ପ୍ରତି ଦଳରେ 5 ଜଣ ଲେଖାଏଁ ରହିବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗିରଫ ହେଲେ ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆ। ବନ୍ଧା ହେଲେ ଭିଜିଲାନ୍ସ ଜାଲରେ ପଡ଼ିଥିବା ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆ। ଗତ ଶନିବାର ନୂଆପଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବିଜୟଙ୍କ ଗାଡ଼ିରୁ 1,32,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହି ଟଙ୍କା କେଉଁଠୁ ଆଣିଲେ ଏବଂ ତାହାର ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ଭିଜିଲାନ୍ସ ତାଙ୍କୁ ବାନ୍ଧିଥିବା ଜଣାପଡ଼ିଛି। ବିଜୟ ଶନିବାର ଦିନ ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ସାଙ୍ଗରେ ମୋଟା ଅଙ୍କର ଟଙ୍କା ଆଣୁଥିବା ଭିଜିଲାନ୍ସ ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ଏହାପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ପୂର୍ବ ଯୋଜନା ମୁତାବକ ଅଧିକାରୀମାନେ ଖୋର୍ଦ୍ଧା ମେଡିକାଲ ଛକରେ ଜଗି ରହିଥିଲେ। ବିଜୟ ଏକ ଭଡ଼ା ଗାଡ଼ିରେ ଆସୁଥିବା ବେଳେ ତାଙ୍କୁ ଖୋର୍ଦ୍ଧା ମେଡିକାଲ ଛକରେ ଅଟକାଯାଇଥିଲା। ଏହାପରେ ଗାଡ଼ିକୁ ତନ୍ନତନ୍ନ କରି ଯାଞ୍ଚ କରିବାରୁ ସେଥିରୁ 1,32,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହାପରେ ସମସ୍ତ ଟଙ୍କା ଜବତ କରି ଭିଜିଲାନ୍ସ ତାଙ୍କୁ ଶନିବାର ଅଟକ ରଖି ପଚରାଉଚରା କରୁଥିଲା। ଏହାପରେ ରବିବାର ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଆଜି ଉପକୂଳରେ ପ୍ରବଳ ବର୍ଷିବ। 3 ଘଣ୍ଟା ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅବପାତରେ ପରିଣତ ହେଲା ଲଘୁଚାପ। 3 ଘଣ୍ଟା ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଉପକୂଳ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି ପ୍ରବଳ ବର୍ଷା। ଆଜି ଭୀଷଣ ବର୍ଷା ନେଇ ସାତୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
Bureau report, the News Today.